କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ହୁଁ, ଚୁପ୍ ହେଇକି କଣ ବସିଛୁ? ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ମୋ ପୁଅ ଏବେ ଖାଉଛି, ଆମେ ବସିଛୁ ମା ପୁଅ। ଲେଟ୍ରେ ଟିକେ ଉଠିଲା, ସେ ଏବେ ଖାଉଛି। ଆଗକୁ କ'ଣ ହେଉଛି ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ। ଏମିତି କାହିଁ ହେଉଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ କେମିତି ପାଠ ଲେଖୁଛି, ବହୁତ ସୁନ୍ଦର ଭାବରେ ଲେଖୁଛି।
ତ ହଁ, ବଢିଆ ହ୍ୟାଣ୍ଡ ରାଇଟିଂ ତ। ଆରେ ବାह!
ଦେଖିଲ କେତେ ସୁନ୍ଦର ଭାବରେ ସେ ଲେଖିଛି। ଆଉ ଟିକେ ଧନ ବଡ଼ କରିକି ସାଇଜ
ସୁନ୍ଦର, ବଢିଆ। ହଁ, ସେ ନାଇଁ, ସେ ଲେଖୁଛି ଠିକ, ବଢିଆ ଲେଖୁଛି, ବଢିଆ, ଭେରି ଗୁଡ ଲେଖା ହେଇଛି ହ୍ୟାଣ୍ଡ ରାଇଟିଂଟା ସତରେ।
ବହୁତ ଭଲ ପିଲା ସିଏ। ନାନୀ ଆଜି ଟିଚର, ତ ପାଠ ପଢ଼ାଉଛନ୍ତି। ସକାଳେ ନାନୀ ପାଖେ ପଢିବ ଆଉ ସନ୍ଧ୍ୟାବେଳେ ମାମା ପାଖେ ପଢିବ ନାଇଁ? ଗୁଡ୍ ବୟ ସେ। ଦେଖିଲ କେତେ ଜଲ୍ଦି ଲେଖିଲା 5 ପର୍ଯ୍ୟନ୍ତ, ଦେଖିଲ? ସେ ଭଲ ପିଲା, ସାଇଜରେ ବସୁଛି, ସବୁ ଭଲ, ଦେଖିଲ?
ଲଡୁ, ତୁ ଏତେ ସୁନ୍ଦର ଲେଖି ଦଉଛୁ, ବଢିଆ ହ୍ୟାଣ୍ଡ ରାଇଟିଂ ସତରେ ଏଠି।
ଗୁଡ୍ ହ୍ୟାଣ୍ଡ ରାଇଟିଂ।
ନାଇଁ, ସତରେ ବଢିଆ ହ୍ୟାଣ୍ଡ ରାଇଟିଂ ତାର ହଉଛି।
ହଉନି ଭଲ?
ହଁ।
ବହୁତ ଭଲ ହଉଛି।
ପାଇଲାଠୁ ବି ବଢିଆ ହଉଛି।
ଡାକି ଡାକି ଲେଖିଦେଲେ ଧନ ଆହୁରି ବଢିଆ।
ଆରେ ବା, କେତେ ଶୀଘ୍ର ସରିଗଲା! ଆଉ 5 ମିନିଟ୍ ଶେଷ, ଆଉ କଣ ଏଇଠି ଆଉ।
8, ତାପରେ 9, ଦେଖିଲ?
ହଁ, ନାଇନଟା କେମିତି ଚାହିଁଲା।
ମନେ ପକା ଟିକେ।
ନାଇନଟା ସବୁବେଳେ ଏମିତି ହାତ ଯୋଉ ହାତରେ ଗାଧୁଆ ହୁଏ ସେଇ ଆଡକୁ ମୁହଁ। ନାଇନ ହେଲା। ତାପରେ
ହଁ, 9, ତାପରେ
ବଢିଆ ହ୍ୟାଣ୍ଡ ରାଇଟିଂ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଖାତା।
ପୁଅକୁ ପାଠ ପଢ଼ାରେ ବସେଇ ଦେଇକି ମୁଁ ପଳେଇ ଆସିଲି, ମାନେ ଯେଉଁ ବିଛଣା ଉଠା ହେଇନଥିଲା, ତ ଉଠିବା ପାଇଁ ପଳେଇ ଆସିଲି। ଆଜି ପଳେଇ ଯାଇଥିଲି ଜଲ୍ଦିରେ। ନଣନ୍ଦଙ୍କର ଥିଲା ମେଟ୍ରିକ୍ ଏକ୍ଜାମ୍, ତ ସେ ଯାଉଥିଲେ। କହିଲେ କ'ଣ କେମିତି ଯାଉଛନ୍ତି ଟିକେ ଦେଖିବି ବୋଲି ଜଲ୍ଦି ପଳେଇ ଯାଇଥିଲି। ବିଛଣା ଉଠେଇ ନଥିଲି, ତ ଏବେ ଉଠେଇଦେବି ଯାଉଛି। ତ ଆଉ ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍ଟିକୁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ବେଡ଼ସିଟ୍ ପକାଇ ସାରିଛି, ମାନେ ରୁମ୍ଟା ଓଳାଓଳି କରିସାରିଛି। ଚାଲି ତଳକୁ। ପୁଅ ଅଧା ପାଠ ପଢ଼ାରେ ବସିଛି, ମାମା ବସିଲେ ପଢ଼ିବ। ହଁ, 6 କାହିଁ ଲେଖିଛୁ? କେଉଁଠି? ଲେଖିଦେ। 46। ମନେ ରହିଲା? 5, ହଁ, 50। ସାଇଜରେ ଧନ ଏଇଟା ଲେଖିଥାନ୍ତୁ ନା। ଦେଖି, ଏମିତି ଲେଖନ୍ତି, ସେମିତି ଲେଖନ୍ତିନି। ହେ ଦେଖ ଧନ, ଦେଖ ଦେଖ, 50। ଏଇଠି ଦେଖ, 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 50, 50। Very good. କପଡ଼ା ସଜାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖିଛି ଲଡୁ। ସେ ତ ଗୁଡ୍ ବୟ ନା?
ଆଜିର ଟିଫିନରେ ଚକୁଳି ପିଠା, ତା ସହିତ ଚା। ତ ଚକୁଳି ପିଠା ମୁଁ ଗୋଟେ ପଟେ କରୁଛି ଆଉ ଚା ବି ଗୋଟେ ପଟେ ବସିଛି। ତ ପରିବା ଏପଟେ କଟାକଟି ହେଇଯାଇଛି ଅଧା ଅଧି।
ଏବେ ତ ମୋର ରୋଷେଇ ଅଧା ହେଇଛି। ମୋ ପୁଅ ଆସିଛି ଫୁଲ ନେବା ପାଇଁ, ତ ତାକୁ ବୋର୍ ଲାଗୁଛି, ସେ ଆଉ କ'ଣ କରିବ? ତାର ସେ ପୂଜାପୂଜି, ତାର ସେ ତା କାମ ଚଲେଇଛି। ଆମେ ଏଇଠି ଗୋଟେ ବାଲ୍ଟି ରଖିଛୁ, ତ ସେଇଠି ଫୁଲ ସବୁ ଢାଳୁଛୁ। ଲାଷ୍ଟକୁ ସେ କମ୍ପୋଷ୍ଟ ହେଲେ ସବୁ ଗଛରେ ଦିଆଯିବ। ଚାଲ, ଏଇଠୁ ଧନ ନେ, ଏଇ ସେଇ ଫୁଲ ନେ। ଏଇ ଫୁଲ ନେ, ଏଇ ଫୁଲଟା ନେଇଯା। କୁନି ଠାକୁର ବାଲଗୋପାଳ, ସେ ପୂଜା କରିବ ଏବେ ଆସିଲା।
ଏବେ ତ ମୁଁ ଡାଲି ବଘାରି ସାରିଛି ଆଉ ଗୋଟେ ପଟେ ମୁଁ ପରିବା ସବୁ ସିଝେଇକି ରଖିଦେଇଛି। ଗୋଟେ ମିକ୍ସ ତରକାରୀ କରିବି, କାହିଁକି ନା ଆଜି ଅରୁଆ ଖାଇବାର ଅଛି। ଇଭିନିଂରେ ଶନି ମେଳା ଘରେ କରାଯିବ, ତ ସେଥିପାଇଁ ଆଜି ଖାଇବାରେ ଭାତ, ଡାଲି, ମିକ୍ସ ତରକାରୀ ଆଉ ବାଇଗଣ ଟିକେ ଛାଣି ଦେଇଛି।
ଲଡୁ ମୋର ଆସନ ନେଇକି ପଳେଇ ଆସିଲା ଖାଇବା ପାଇଁ। ସବୁ ଖାଇଦେଉ ଧନ, ଖାଉନୁ କିଛି। ହଉ, ମୋ ପାଇଁ ବାସନ ପକେଇଦେଲା, ଗୁଡ୍ ବୟ।
ପୁଅ ତ ଖାଇସାରିଛି, ତାପରେ ଆମେମାନେ ସମସ୍ତେ ଏବେ ବସି ପଡ଼ିବୁ ଖାଇବା ପାଇଁ। ତ ମୋ ହଜବେଣ୍ଡ ଖାଉଛନ୍ତି, ତାପରେ ଆମ ପାଇଁ ସବୁ ବଢ଼ା ହେଉଛି ଖାଇବା।
ପୁଅ ଏଠି ଦେଖନ୍ତୁ କେମିତି ଚୁପଚାପ ବସିଛି। ତାକୁ ଆମେ କହୁଛୁ, କାହିଁ ବସିଛୁ, କ'ଣ?
ଖାଇବା ପିଇବା ସରିଯାଇଛି, ତ ଆମେ ଆସିଗଲୁ ମା ପୁଅ ଲୁଡ଼ୁ ଖେଳିବା ପାଇଁ। ପୁଅ ତ ଶୋଇପଡ଼ିଥିଲା ମର୍ଣ୍ଣିଂରେ ବହୁତ ଟାଇମ୍, ତ ସେ ଶୋଇବନି ଆଉ ଏବେ। ତ ସେଥିପାଇଁ ଆମେ ବସିକି ଲୁଡ଼ୁ ଖେଳୁଛୁ। ଏଇଠି ଏଇଠି ଧର। ମା ପୁଅ ଲୁଡ଼ୁ ଖେଳ ଚାଲିଛି, କିଏ ଜିତୁଛି ଆଉ କିଏ ହାରିବ। ଲଡୁ, ତୁ ଜିତିବୁ ନା ମୁଁ ଜିତିବି? ନାଇଁ, ମୁଁ ଜିତିବି। ହୁଁ, ଦେ। ତୋ ଦାନା ସବୁ ଉଠିଗଲାଣି ନା, ମୋର କିଛି ଉଠିନି ଆଉ। ହଁ, ମତେ ମାରନା। କେତେ ପଡ଼ିଲା? ହଁ, ତୁ ଦେ। ଠିକରେ କାଉଣ୍ଟ କର, ଭୁଲ କଲୁ, ଗୋଟେ ଘର ଛାଡ଼ିଦେଲୁ ଏଠି। ୱାନ୍, ହଁ। ଦିଅ। ଭେରି ଗୁଡ୍, ଦିଅ। ଛଅ, ଛଅ। ଦେଖ, ମୋର ଛଅ ପଡ଼ିଲା, ଦେଖିଲୁ ନା? ଆଉ କେତେ? ଛଅ, ତିନି।
ଛଅ, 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 ଛଅ।
ତ କେତେ ପଡ଼ିଲା? ହଁ, ଦେଖ ଦେଖ ଦେଖ। ହଁ।
ୱାନ୍।
ହୁଁ, ଦେ। ଛତା କାହିଁ ଆଣିଛୁ?
ବର୍ଷାରେ ସ୍କୁଲ ଯିବି।
ବର୍ଷା ହେଲେ ଏଇନେ କଣ ବର୍ଷା ଦିନ? ଆଁ?
ଆଗକୁ ଆସୁଛି ଖରା ଦିନ, ସେଥିପାଇଁ ଛତା ଆଣିଛି।
କାହିଁ ଆଣିଛୁ?
ଖରା ମୁଣ୍ଡରେ ପଡ଼ିବନି।
ହଁ, ଖରା ତୁ କୁଆଡ଼େ ଯାଉଛୁ ଯେ ଖରାରେ ମୁଣ୍ଡରେ ପଡ଼ିବନି? ଦେଖି, ଛତାଟା ତ ବଢ଼ିଆ ହେଇଛି। ଆଉ ଦେଖି, ହଁ, ସୁନ୍ଦର ଛତାଟା ହେଇଛି। କିଏ ଆଣିଦେଲେ?
ବାପା।
ଦେଖନ୍ତୁ, ମୋ ପୁଅ କ'ଣ ଆଣିଛି। ତାର ଏଇଟା ଫେଭରାଇଟ୍, ସକାଳେ କହିଥିଲା, ସେଥିପାଇଁ ଆସିଛି। ଯା ନେଇ ଆ ଧନ, ପ୍ଲେଟ୍ ନେଇ ଆ। ଲଡୁ ବାବୁ, ପ୍ଲେଟ୍ ନେଇ ଆ। ଅନ୍ଧ ପୁରା ମୁଁ ପୁରା, ତୋ ମାମା ପୁରା ଅନ୍ଧ। ଏଇଟା କିଏ ଖାଇବ? ଏମିତି ଖାଇବୁ? ଛୋଟ ଛୋଟ ପିସ୍ କରିଦଉଛି, ଖାଇବୁନୁ? ଆମର ଏଠି ଶାଢ଼ୀ ଦେଖା ଚାଲିଛି। ତ ଶାଢ଼ୀ ସବୁ କେମିତି ହେଇଛି ଦେଖିକି କହିବେ।
ବଢିଆ ହେଇଛି।
ନଣନ୍ଦ ସମସ୍ତଙ୍କ ପାଇଁ ଶାଢ଼ୀ ଆଣିଥିଲେ। ତ ଚା ପିଇବା ସହିତ ଶାଢ଼ୀ ଦେଖା ଚାଲିଛି ଇଭିନିଂ ଟାଇମ୍ରେ।
କଣ କରୁଛୁ? ଏ ପାଖରେ ପୁରା ରହିବୁ? ଅଳ୍ପ କାଇଁ ରହିବୁ? ଅଳ୍ପ କାଇଁ ରହିବୁ?
ଏବେ ତ ମୋର ରୋଷେଇ ସରିଯାଇଛି ଡିନର୍ ପାଇଁ। ତ ଚାଲନ୍ତୁ ଏବେ ଦେଖିବା, ଆମର ସେପଟ ଶନି ମେଳାର ଆୟୋଜନ ଚାଲିଛି, କ'ଣ କେମିତି ହେଉଛି। ଏଇ ମେଳା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ଆଗରୁ ଦେଖିନଥିଲି। ତ ଏହି ମେଳା ପାଇଁ ତ ନିଆଯାଇଛି ଲିଆ, ତା ସହିତ ଖସା ଲଡ଼ୁ, କଦଳୀ ଭୋଗରେ, ଆଉ ରାଶି ତେଲରେ ମାନେ ଲୁହା କଣ୍ଟା ପକେଇକି ଦୀପ ଲଗାଯାଇଛି, ପାନ ବି ଦିଆଯାଉଛି, ଆଉ ଗୁଆ ତିନୋଟି ରଖାଯାଇଛି ପିଢ଼ା ଉପରେ। ତାପରେ କଳସ ବସିଛି ଏପଟେ। ତ ଏହିପରି ଭାବରେ ପୂଜା କରାଯାଉଛି। ସାଧାରଣତଃ ହିନ୍ଦୁ ଧର୍ମର ଲୋକମାନେ ପୂଜା ପାଠ, ଜାତକ ଏସବୁ ଉପରେ ବିଶ୍ୱାସ ରଖିଥାନ୍ତି। ତ ଯେତେବେଳେ ଶନିର ପ୍ରବେଶ ହୁଏ ଆମ ଜାତକରେ, ବହୁତ କ୍ଷୟକ୍ଷତି ଘଟାଇଥାଏ, ଦେହ ଖରାପ ରୁହେ। ତ ସେଇ ଦୃଷ୍ଟିରେ ଆଖିରେ ରଖିକି ନାନୀ ଆମର କହିଲେ କି ଆମ ଘରେ ଟିକେ ଶନିଙ୍କର ପୂଜା କରିବା। ତ ସେଥିପାଇଁ ଶନି ମେଳା ଆମ ଘରେ ହେଉଛି। ତା ଭିତରେ ମୁଁ ଆସିକି ଟିକେ ଦେଖିଥିଲି ମୋ ତରକାରୀ ହେଇଛି ନା ନାହିଁ। ତ ତରକାରୀ ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ।
ଆମର ଏବେ ବହି ପଢ଼ା ସରିଛି, ପୂଜା ହେଲା।
କରିଲେ ହୁଏ।
ହଁ, ଏ ମେଳା କରାଯାଏ ନା।
ଶନି ଦଶା କରିବା କର।
ହାଁ?
ମେଳା କରିବା କଣ ଖରାପ? ସେ ପିଢା ଗୁଆ ତୁ ରଖିଥ, ଦୀପ ବି ରଖିଥ।
ଏମିତି ରହି।
ଆଉ ହୁଳହୁଳି ପକେଇ କରିବ।
ହଉ, ଧର୍ମ ଦେବତାଙ୍କ ପୁଅ, ସେ ସବୁ ରକ୍ଷା କରିବେ ପ୍ରଭୁ ପ୍ରଭୁ। ନଇଲ କାହିଁକି? ଠିଆ ଠିଆ ହେଲେ ନା।
ଆଜିର ସନ୍ଧ୍ୟା ସମୟ ତ ବହୁତ ଭଲ ଲାଗିଲା, କାହିଁକିନା ଆମ ପୁରା ପରିବାର ଏହି ପୂଜାଟି କରିଥିଲୁ। ତ ଆପଣମାନେ ମଧ୍ୟ ଚାହିଁଲେ ଆପଣଙ୍କ ଘରେ ଆପଣଙ୍କ ଘରର ମଙ୍ଗଳ ପାଇଁ ଏହି ପୂଜାଟିକୁ କରିପାରିବେ। ତ ମୋ ବ୍ଲଗ୍ଟି ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।